ଖଣ୍ଡେ ପାଇଁ ସୁମିତ୍ରା ଗୁହାରି କରି ଥକିଲେଣି, ପ୍ରଶାସନ ଶୁଣୁନି କାହିଁକି? ସରକାର ଯୋଜନା ପରେ ଯୋଜନା କରୁଛି ସତ, ହେଲା ପ୍ରଶାସନର ତଳ ଅଫିସର ବାବୁମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଅନେକ ନିରୀହ ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିବା ନୀତିଦିନିଆ ଘଟଣା ହେଲାଣି। ଏହା ଆମେ କହୁନୁ ଆଜ୍ଞା, ଏପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁନୁସଗାଁ ପଞ୍ଚାୟତ କପାଟସିଲ ଗ୍ରାମର ଜଣେ ମହିଳା ସୁମିତ୍ରା ନାୟକଙ୍କ ଘଟଣା। ଉକ୍ତ ମହିଳାଙ୍କ ସ୍ୱାମୀ ମଙ୍ଗଳୁ ନାୟକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିଲେ। ସୁମିତ୍ରା ନାୟକଙ୍କ ସ୍ୱାମୀ ମୃତ୍ୟୁ ହୋଇ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନି। ବଡ଼ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ ଅଟେ। ମହିଳା ଜଣକ ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯାଇ ଗୁହାରି କରି ନିରାଶ ହୋଇ ଏବେ ଗାଁରେ। ସରକାରୀ ଯୋଜନା କାହା ପାଇଁ ଏବଂ ଅଫିସର ବାବୁ କାହା ପାଇଁ? ନିରୀହ ଗରିବ ଅସହାୟ ଲୋକ ଭତ୍ତା ଖଣ୍ଡେ ପାଇଁ ଅପେକ୍ଷାରେ ରହିଛି। ଭତ୍ତାକୁ ନେଇ କ'ଣ କହୁଛନ୍ତି ନୀଲମଣି ନାୟକ, ଶୁଣି ନେବା।
ତମର ନାଁ ଟିକେ କୁହ।
ନୀଲମଣି ନାୟକ। ମୁଁ ହେଲି କବାଟସିଲ ନାୟକ ଗାଁର, ପଞ୍ଚାୟତ ହେଲା ମୁନେଶ ଗାଁ, କାଶୀପୁର ବ୍ଲକ ହେଲା। ଆଉ ନିରୀହ ଲୋକ। ଆମ ବାପା ଥିଲାବେଳେ ଭଲରେ ଚଲୁଥିଲୁ। ଆଉ ବାପା ଯେତେବେଳେ ଆମ ଠାରୁ ଦୂରରେ ଚାଲିଗଲା, ସେତେବେଳେ ଠାରୁ ଆମେ କିଛି ଚଳିଚଳ ନାହିଁ। ଆମେ କିଛି ଗୋଟେ ସରକାର ତରଫରୁ ଆମେ କିଛି ଗୋଟେ ସୁବିଧା ଗୋଟେ ପାଇଉନାହାନ୍ତି, ପାଇ ହେଉନାହିଁ। ତାପରେ ବାପା ଥିଲା ପିରିୟଡ଼ରେ ଆମେ ଭଲରେ ଚଲୁଥିଲୁ। ବାପା ଗଲା ଠାରୁ ଆମେ କିଛି ପାଉନାହାନ୍ତି। ଆମେ ବାପା ଥିଲା ପିରିୟଡ଼ରେ ଆମେ ଯେଉଁ ଭଳିଆ ରହୁଥିଲୁ, ଏବେ ଆଜିକାଲି ପରିସ୍ଥିତି ଆମେ 6 ଜଣ ଅଛନ୍ତି ପରିବାର।
କଣ ହେଇଛି ଆପଣଙ୍କର ଅସୁବିଧା?
ଆମର ଅସୁବିଧା କିଛି ନାହିଁ। ଆମ
ତେବେ ଏହି ପରିବାରରେ 6 ଜଣ ସଦସ୍ୟ ରହିଥିବା ବେଳେ ବିଭିନ୍ନ କୁଲି ମଜୁରୀ କରି ଯାହା ମିଳେ ସେଥିରେ ହିଁ ପରିବାର ପୋଷଣ ହେଉଥିବା ପ୍ରକାଶ କରିଥିଲେ। ଏଥିରେ ସୁମିତ୍ରା ନାୟକ 55 ବର୍ଷ ବୟସ, ନୀଲମଣି ନାୟକ 28 ବର୍ଷ ବୟସ, ସୁଜାତା ନାୟକ 28 ବର୍ଷ ବୟସ, ସମୀର ନାୟକ 10 ବର୍ଷ ବୟସ, ଦିବ୍ୟ ନାୟକ 6 ବର୍ଷ ବୟସ ଓ ସ୍ନେହା ନାୟକ 4 ବର୍ଷ ବୟସ। ଏହି ପରିବାରକୁ ସରକାର କେବେ ଦୃଷ୍ଟି ଦେବେ ଏବଂ କେବେ ଭତ୍ତା ମିଳିବ, ଏହି ଖବର ପ୍ରସାରଣ ହେଲା ପରେ କ'ଣ ହେବା ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।